ବାହାରେ ଆମ ଅପେକ୍ଷା କରୁଛି ବର୍ଷା।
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 ବର୍ଷା ଓ ମାଇ ଡାର୍ଲିଂ।
କ'ଣ ହେଲା, କ'ଣ ହେଲା?
ବର୍ଷା ଓ ମାଇ ଡାର୍ଲିଂ।
ଯେତେବେଳେ ନାଦି ଦବ ଜାଣିପାରିବ ଡାର୍ଲିଂ ନା କ'ଣ। ସେଇଟା ଦେଖିପାରୁଥିବେ, ପୁରା ଗରମା ଗରମ ଅଛି। ଆଉ ଏଇଟା ବୋଧେ ଟିକ୍କା କରାହେଇଛି, ଯେଉଁ ଚିକେନ୍। ଆହା ହା, ମଲାଇ ଟିକ୍କାଟା ପୋଡ଼ା ହେଲା ପରେ ଯେଉଁ ବାସ୍ନାଟା ବାହାରୁଛି ନା, ପୁରାପୁରି ଭାଇ ଜବରଦସ୍ତ ଲାଗୁଛି। ଟିକ୍କାଟା ଆମର ଟିକେ ଥଣ୍ଡା ହେଇଗଲା ବାସ୍, କିନ୍ତୁ ପୁରାପୁରି ଜବରଦସ୍ତ। ତ ଆଉ ସବୁ କେମିତି ଅଛ? ସବୁ ବଢ଼ିଆ ଅଛ ତ ଭାଇ? ମୁଁ ଜାଣିଛି ତମମାନେ ସବୁ ବହୁତ ହି ବଢ଼ିଆ ଥିବ। ତମମାନେ ତ ସବୁ ବଢ଼ିଆ ଅଛ, କିନ୍ତୁ ଆମମାନଙ୍କ ଅବସ୍ଥା ପୁରା ବେକାର ହେଇଗଲା। ଏଇ ଯେଉଁ ବର୍ଷା ଲଘୁଚାପରେ ବୁଲି ବୁଲି ଭାଇ ଅବସ୍ଥା ଟୋଟାଲି ଖରାପ ହେଇଗଲାଣି। ମୋତେ ଟିକେ ହୋଟେଲ ମିଳିଲା, ହୋଟେଲ ସ୍ପାଇସ୍ ଷ୍ଟ୍ରିଟ୍, ଯେଉଁଟାକି ଅଛି ଜଷ୍ଟ ମହାନଦୀ ବିହାର ଯେଉଁଠି NH ଉପରେ, ତ ସେଇଠି ଅଛି। ତ ଜାଗାଟା ହେଉଛି ସ୍ପାଇସ୍ ଷ୍ଟ୍ରିଟ୍, ଯେଉଁଟା ଅଛି ଜଷ୍ଟ ମହାନଦୀ ବିହାର NH ଉପରେ। ଯେତେବେଳେ ତଳକୁ ଆସିବେ, ଶିଖରପୁର ଟ୍ରାଫିକ୍ରୁ ଟିକେ ଆଗକୁ ଆସିଲେ ଆପଣଙ୍କୁ ଏଇଠି ଜଷ୍ଟ ଲେଫ୍ଟ ସାଇଡ଼୍ରେ ମିଳିଯିବ। ତ ଏତେ ସମୟ ବର୍ଷାରେ ଓଦା ହେଇକି ଫାଇନାଲ୍ ଆମେ ଟିକେ ଭିତରକୁ ପଳେଇ ଆସିଛେ। ଆଉ ବାକି ଏଇଠି ବହୁତ ଥର ମୁଁ ଅଟକିଛି, କିନ୍ତୁ କେବେ ବି ଆସିବାକୁ ଏମିତି ଘଟଣା କେବେ ହେଇନି। କିନ୍ତୁ ଆଜି ଫାଇନାଲ୍ ଟିକେ ଆମେ ପଳେଇ ଆସିଛେ। ଯେହେତୁ ଆଗରୁ ମୁଁ ଭାବିଥିଲି ଏଇଠି ଟିକେ ବ୍ଲଗ୍ କରିବା, କିନ୍ତୁ ଆସିପାରିନଥିଲି, କିନ୍ତୁ ଆଜି ଟିକେ ଫାଇନାଲ୍ କରିବା। ଆଉ ତମମାନେ ତ ଭାଇ ଭେଜ୍ କେହି ଦେଖୁନ, ସେଥିପାଇଁ ଆମକୁ ନନଭେଜ୍ ହିଁ ମଗେଇବାକୁ ପଡ଼ିବ। ଯାହା ବି ଅର୍ଡ଼ର କରିବା ଏଠି ନନଭେଜ୍ କରିବା। ଆଉ ଆମ୍ବିଏନ୍ସ ପୁରାପୁରି ଜବରଦସ୍ତ ଅଛି। ଯଦି ଆମର ଗୋଟେ ଅର୍ଡ଼ର ହେବ ଚିକେନ୍ ମଲାଇ ଟିକ୍କା ହାଫ୍ ଗୋଟେ। ହାଫ୍ ହେବନି, ଫୁଲ୍। ଫୁଲ୍ ମାନେ କେଉଁଟା? 399 ଯେଉଁଟା?
ସେଇଟା।
269 ଅଛି ଗୋଟେ ମଲାଇ ଟିକ୍କାଟା 269। ଆଉ ଗୋଟେ ଦେଇଦେବେ ଚିକେନ୍ ଲବାବଦାର ହାଫ୍। କ'ଣ ଖାଇବା ଆଜି କୁହ?
କ'ଣ ଖାଇବା? ତମେ ତ ନେଇକି ଆଇଲ, କହିଲ ଆସ ଯିବା, ନେଇକି ଆଇଲ, କ'ଣ ଖାଇବାରେ କିଛି ନାହିଁ। ମୁଁ ଆସିକି ଏତେ ସମୟ ହେଲାଣି ବସିଲିଣି।
ଆରେ ଭାଇ, ତମେ ଟିକେ କହିବ ନା, ଆମେ ସବୁବେଳେ କନଫ୍ୟୁଜ୍ ଯାଉଛୁ, ସବୁବେଳେ ଦେଖି ଦେଖି ବିରକ୍ତ ଲାଗିଲାଣି। ବାହାରେ ଆମେ ଅପେକ୍ଷା କରୁଛି ବର୍ଷା।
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 ବର୍ଷା ଓ ମାଇ ଡାର୍ଲିଂ।
କ'ଣ ହେଲା, କ'ଣ ହେଲା?
ବର୍ଷା ଓ ମାଇ ଡାର୍ଲିଂ।
ଯେତେବେଳେ ନାଦି ଦବ ଜାଣିପାରିବ ଡାର୍ଲିଂ ନା କ'ଣ ପଡ଼ିବ। ଆଉ କ'ଣ ହେଇଛି KFC, ସେଠି ବି ଟାଇମ୍ ଲାଗିବ।
ହଁ, ସେଇ ତ ସେ ସିଷ୍ଟମ୍ ଆଉ ଦେଖିଲା ବାଲା ଅପେକ୍ଷା କଲେ ତ।
ଏସିଟା ବାଜୁନି ମୁହଁରେ। ଆଉ ଏଠି ପୁରା ବଢ଼ିଆ ସେ ଆମର ଖାଇବା ଆସିବା ପରେ ରେଡ଼ି ହେଇଗଲାଣି ସବୁ କିଛି। ଥାଳି ଫାଳି ଲଗାଲଗି ସିଷ୍ଟମ୍ ସବୁ ସରିଲାଣି। ତାପରେ ଆମର ଖାଇବାଟା ଆସି ପହଞ୍ଚିଗଲାଣି। ଦେଖିପାରୁଥିବ, ଆମର ମଗା ହେଇଛି ଚିକେନ୍ ଲବାବଦାର ଆଉ ଯେଉଁ ମଲାଇ ଟିକ୍କା, ତ ସେଇଟା ମଗେଇଛି। ଆଉ ନାନ୍ଟା ଆଜି ନାହିଁ, ସେଥିପାଇଁ ଆମେ ଟିକେ ଲଚ୍ଛା ପରଟାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଚିକେନ୍ ଲବାବଦାର ଭଲ ଦେଖାହେଉଛି। ଆଉ ମେନଲି ଆମର ଯେଉଁ ଫେଭରେଟ୍ ଡିସ୍, ସେଇଟା ହେଉଛି ମଲାଇ ଟିକ୍କା, ତା ସହିତ ଟିକେ ଚଟନି ଆଉ ଟିକେ ସାଲାଡ଼ ଦିଆ। ଆଉ ଆମେ ଯେତେବେଳେ ପ୍ରାୟ ତନ୍ଦୁରୀ ଆଇଟମ୍ ଅର୍ଡ଼ର କରୁ, ତ ପ୍ରଥମେ ଅର୍ଡ଼ର କରୁ କି ଚିକେନ୍ ତନ୍ଦୁରୀ, ଯେଉଁଟାକି ଖାଇ ଖାଇ ସବୁବେଳେ ବୋର୍ ଲାଗିଲାଣି। ସେଥିପାଇଁ ଆଉ ଟିକେ ବାଦେ ଆଗକୁ ଯାଇକି ଆମେ ଟିକେ ମଲାଇ ଟିକ୍କା ଅର୍ଡ଼ର କଲୁ, ଯେଉଁଟାକି ଟିକେ ଫ୍ଲେଭରଫୁଲ୍ ଲାଗିବ, ବାକି ବେଶୀ ରାଗ ନଥିବ। ଆଉ ଏଇଟା ହେଉଛି ଚିକେନ୍ ଲବାବଦାରଟା, ପୁରାପୁରି ଭାଇ ଜୁସି ଦେଖାଯାଉଛି। ଆଉ ଯେଉଁ ଆମେ ପରଟାଟା ଅର୍ଡ଼ର କରିଛେ, ସେଇଟା ଭଲ ଲାଗିବ ନାହିଁ ଭାଇ ମୁଁ ଜାଣିନି, କାହିଁକିନା ସବୁବେଳେ ନାନ୍ ସହିତ ହିଁ ଖାଇବାକୁ ଭଲ ଲାଗେ। ଯେତେ ବି ଦେଶୀ ଢାବାରେ ଆପଣ ଖାଇବେ, ତ ନାନ୍ ସହିତ ଖାଇଲେ ହିଁ ଟିକେ ଟେକ୍ସଚର୍ ଟିକେ ମାନେ ଟିକେ ସ୍ୱାଦଟା ଟିକେ ଭଲ ବେଶୀ ବଢ଼ିଆ ସେ ଆସିବ। ଆଉ ପ୍ରଥମେ ଆମେ ଟିକେ ନେବା ଚିକେନ୍ ହାଲକା ଲବାବଦାର, ଟିକେ ଗୋଟେ ପିସ୍ ପ୍ରଥମେ ନେବା, ଦେଖିବା କେମିତି ଲାଗୁଛି ପ୍ରଥମେ ଟେଷ୍ଟଟା। ଆଉ ତାପରେ ଆମେ କ'ଣ କରିବା, ଟିକେ ଆମେ ସାଲାଡ଼ ନେବା, ଯାହା ବିନା ପୁରାପୁରି ଖାଦ୍ୟଟା ଅଧୁରା। ଆଉ ସାଲାଡ଼ଟା ଖାଇଲେ କ'ଣ କି ବଡି ପାଇଁ ବି ବହୁତ ଭଲ। ଆଉ ସେଥିପାଇଁ ପ୍ରଥମେ ସାଲାଡ଼ଟା ଖାଇବାଟା ନିହାତି ଜରୁରୀ। ତ ପ୍ରଥମେ ଆମେ ପୁରାପୁରି ସାଲାଡ଼ଟା ନେଇଯିବା, ଆଉ ତାପରେ ଆମେ ଟ୍ରାଏ କରିବା ପୁରାପୁରି ପିସ୍ଟାକୁ, ଚିକେନର ପିସ୍ଟାକୁ। ପୁରାପୁରି ସଫ୍ଟ ଅଛି। ଆଉ ଏଇଟା ବି ମଲାଇ ଟିକ୍କା ଏଥିରେ ଫ୍ରାଏ ହେଇଛି, ଯେଉଁ ଚିକେନ୍ ଲବାବଦାରରେ, ତ ସେଥିରେ ବି ମଲାଇ ଟିକ୍କାଟା ହିଁ ଫ୍ରାଏ ହେଇଛି, ତ ଆଟଲିଷ୍ଟ ଟିକେ ସେମ୍ ସେମ୍ ଲାଗିବ। ଆଉ ପ୍ରଥମେ ଆମେ ପୁରା ପରଟାରେ ପୁରା ଚିକେନ୍ ଲବାବଦାରକୁ ବୁଡ଼େଇ, ତାପରେ ସାଲାଡ଼ ନେଇକି ତାକୁ ପୁରା ଗୋଟେ ବାଇଟ୍ ନେବା। ଆଉ ପୁରାପୁରି କ'ଣ କହିଲେ, ଓହୋ ହୋ, କ'ଣ ଲାଗୁଛି ମୋ ଭାଇ! ମାନେ କ'ଣ କହିଲେ, ଯେଉଁ ପଞ୍ଜାବୀ ଟାଇପ୍ର ନଥାଏ, ଯେଉଁ ଗୋଟେ ସ୍ମୋକି ଫ୍ଲେଭର୍ ଥାଏ, ମାନେ ଯେଉଁ ଟିକ୍କାଟା ଯେଉଁ ଚାର୍ ହେଇଯାଇଛି, ତ ତାର ଯେଉଁ ସ୍ମୋକି ଫ୍ଲେଭରଟା ପୁରାପୁରି ରହୁଛି। ତ ସେଥିପାଇଁ ଲବାବଦାରଟା ସେଥିପାଇଁ ବହୁତ ହି ବଢ଼ିଆ ଲାଗୁଛି। ମାନେ କହିବି ପୁରା ପଞ୍ଜାବୀ ଟାଇପ୍ର ଫିଲିଂ ଆପଣଙ୍କୁ ଦେବ। ଯେତେବେଳେ ଆପଣ ବାଇଟ୍ ନେବେ, ଗୋଟେ ପୁରାପୁରି ପଞ୍ଜାବୀ ଟାଇପ୍ର ଫିଲିଂ ଦେବ। ଆଉ ଗୋଟେ କଥା ହେଉଛି, ଏଇଟା ମାନେ ନର୍ମାଲ୍ ଚିକେନ୍ ଯେଉଁ ଆମେ କଷା ଫଷା ଖାଉ, ତ ତାଠୁ ବହୁତ ଅଲଗା। ଏଇଟା ଟିକେ କ୍ରିମି ଟାଇପ୍ର, ଜୁସି ଟାଇପ୍ର, ଯେଉଁଥିରେ ଟିକେ ବଟର୍ ଫଟର୍ ପଡ଼ିକି ହେଇଛି। ତ ଯେଉଁମାନେ ରାଗ ଖାଇବାକୁ ପସନ୍ଦ କରନ୍ତି, ତ ତାଙ୍କୁ ଏଇଟା ଟିକେ ଭଲ ଲାଗିବନି, କାହିଁକିନା ଏଇଟା ଟିକେ କମ୍ ରାଗ, ସେଥିପାଇଁ ଟିକେ ରାଗ ଟିକେ କମ୍ ଅଛି ଏଥିରେ।
ଆଉ ଏବେ ନେକ୍ସଟ ପାଳି ପଡ଼ିଲା ମଲାଇ ଟିକାର, ଯେଉଁଟାକି ଆମେ ଟିକେ ସାଲାଡ଼ ସହିତ ମିଶେଇକି, ଚଟଣି ସହିତ ମିଶେଇକି, ବୁଡ଼େଇକି ପୁରା ଡିପ୍ ମାରିକି ଖାଇବା। ମାନେ ଯେମିତି ଦେଖିନ ଡୋମିନୋସ୍ ଡିପ୍ ସହିତ ଖାଆନ୍ତି, ତ ଏଇଟା ହେଉଛି ଚଟଣି ସହିତ ଡିପ୍ ମାରିକି ଆମେ ଖାଇବା ପୁରାପୁରି। ଆଉ ପୁରାପୁରି ଟେଷ୍ଟ ଭାଇ ଜବରଦସ୍ତ। ସବୁ ସହିତ ମିଶେଇ ଖାଇଲେ, ଚଟଣି ଆଉ ସାଲାଡ଼ ସହିତ ମିଶେଇ ଖାଇଲେ ଭାଇ ଟେଷ୍ଟ ମାନେ ପୁରାପୁରି ଫୁଟିକି ଆସୁଛି ଭାଇ। ଆଉ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ସେ ପଡ଼ିଛି, ଦେଖିପାରୁଥିବେ। ମୋତେ ଯଦି ଏତିକି ଆସନ୍ତା ନା ଖାଇବା, ମୁଁ ଆଉ କାହା ଉପରେ ମାନେ କୁଆଡ଼େ ବି ଯାଆନ୍ତିନି ଭାଇ। ଭିଡ଼ିଓ ଫିଡ଼ିଓ କିଛି ସବୁ ଯାକ ଘରେ ବସିକି ଖାଆନ୍ତି। କରିବ ଘରେ ଆରାମସେ ବସିକି ରୋଷେଇ କରି ଖାଇବ, ବାସ୍ ଏତିକି ଦରକାର ଲାଇଫ୍ରେ। ଆଉ ବିଶ୍ୱାସ କରନ୍ତୁ, ପୁରାପୁରି ୟା ସହିତ ଖାଇଲେ ନା, ଆଉ ଚଟଣି ଆଉ ଟିକେ ରାଗ ଦରକାର ଥିଲା, ଆଉ ଟିକେ କଞ୍ଚା ଲଙ୍କା ପକେଇଥିଲେ ଭାଇ ଭଲ ଲାଗିଥାନ୍ତା। ଛାଡ଼, ମୁଁ କହିଲେ କିଛି ହେବନି, ତାଙ୍କ ରେସିପି ଯାହା ତ ସେଇଆ ଦେବେ, ତ ଆଉ କିଛି ଆଡ଼୍ କରି ହେବନି। ଆଉ ପୁରାପୁରି ଦେଖିପାରୁଥିବ ଭାଇ ଜବରଦସ୍ତ। ଏଇ ଯେଉଁ ଚଟଣିଟା ନା, ଏଥିରେ କ'ଣ କହିଲେ ଟିକେ ମିଣ୍ଟ ପଡ଼ିଛି, ଟିକେ ପୁଦିନା ପଡ଼ିଛି, ଆଉ ଟିକେ ଦହି ଫହି ମିଶିକି ପଡ଼ିଛି, ତ ଟିକେ ଭଲ ଲାଗୁଛି ମୋତେ ଟିକେ। ଏଇ ଚଟଣିଟା ପଳେଇ ଆସିଲେ ମୁଁ ବହୁତ ଗର୍ବ କରି କହନ୍ତି କି ଭାଇ, ଚଟଣିଟା ମୁଁ ବନେଇଛି ଭାଇ, ତୁମ ଭାଇ ବନେଇଛି ଚଟଣି। ଆଉ ଏଇଟା କ'ଣ କହିଲେ ପୁରା ଓଜନିଆ, ଏଇଟା ତମ୍ବା କି ପିତ୍ତଳରେ ହେଇଯିବ ବୋଧେ, ହଁ ପିତ୍ତଳ ଥାଳି ବୋଧେ। ଏଥିରେ କ'ଣ କହିଲେ ମାନେ ଓଜନ ଅଧ କିଲୋ ଖଣ୍ଡେ ହେବ। ୟାକୁ ଉଠେଇଲେ ତୁମର ବାଇସେପ୍ଟା ପୁରାପୁରି ବାହାରିଯିବ, ତୁମକୁ ଜିମ୍ ଯିବାକୁ ହିଁ ପଡ଼ିବନି ହେଲା। ଆଉ ଛାଡ଼, ଜିମ୍ ଫିମ୍ କଥା ଛାଡ଼, ସେଇଟା ତ ପଛ କଥା। ଆମେ ଦେଖିପାରୁଥିବୁ ଏଇଟା ପୁରାପୁରି ଜୁସି ଟାଇପ୍ର ହେଇଛି। ଆଉ ଯେଉଁମାନେ ଜିମ୍ ପିଲା, ତ ତାଙ୍କୁ ଟିକେ ଯଦି ମସଲ୍ ଗେନ୍ କରିବାର ଅଛି, ତ ଆକୁ ତୁମେ ଖାଇପାରିବ, ଖାଇକି ପିଇକି ଟିକେ ମୋଟା ହେଇଯିବ ଆରାମସେ। ଆଉ କ'ଣ କହିବି, ମାନେ କ'ଣ କହିଲେ ଫ୍ଲେଭରଟା ମୋତେ ବହୁତ ଭଲ ଲାଗୁଛି ସବୁଥିର। ମେନଲି ମୋତେ ଆଉ ଟିକେ ରାଗ ଟିକେ ମିସ୍ କଲି, ଯଦି ତନ୍ଦୁରୀ ଚିକେନ୍ ମଗେଇଥାନ୍ତି ତ ରାଗ ଆଉ ଟିକେ ବେଶୀ ବାହାରିଥାନ୍ତା। ଛାଡ଼, ଏ କେଉଁଥିରେ ରାଗ ପଡ଼ୁନି, ଏଥିରେ ପଡ଼ୁନି କି ସେଥିରେ ପଡ଼ୁନି, ଦୁଇଟାକ ଭିତରୁ କେଉଁଥିରେ ପଡ଼ୁନି। ବାକି କ'ଣ କହିଲେ, ଯାହାକୁ ରାଗ ଭଲ ଲାଗେନି ତ ତାଙ୍କ ପାଇଁ ଏ ଜାଗାଟା ପୁରାପୁରି ବଢ଼ିଆ। ତୁମେ ତାଙ୍କୁ କହିକି ଆଉଥରେ ବି ରାଗ ଆଡ଼୍ କରେଇ ପାରିବ। ଯଦି ତୁମେ ରାଗ ଖାଇବାକୁ ବହୁତ ମାନେ ପୁରା କ'ଣ କହିଲେ ପୁରା ଇଏ ହେଉଛ, ମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ଯଦି ରେଡ଼ି ଅଛ, ତାହେଲେ ଠିକ୍ ଅଛି, କିଛି ନାହିଁ। ଆଉ ଛାଡ଼ ଭାଇ, ପେଟ ପୁରାପୁରି ମୋର ଫୁଲ୍ ହେଇସାରିଲାଣି। ଆମେ ତଥାପି ଖାଇଯାଉଛେ, ଖାଇସାରୁଛେ। ମାନେ କ'ଣ କହିବି, ଆମର ଫିଟନେସ୍ କିଛି ଇଏ ନାହିଁ। ମାନେ ଏମିତିଆ ଜାଗାକୁ ଯଦି ଆସିବୁ ତ ପୁରାପୁରି ସବୁ ଭୁଲିଯିବୁ, ଫିଟନେସ୍ ହଉ କି ଯାହା ହଉ। ତମେ ବି ଯଦି ଏ ଜାଗାକୁ ଆସୁଛ, ସବୁ କିଛି ଭୁଲିଯିବ ଭାଇ, କିଛି ଜଣାପଡ଼ିବନି। ଆଗ ହେଉଛି ପେଟକୁ ଖାଦ୍ୟଟା ଟେଷ୍ଟରେ ଯିବା ଦରକାର ବାସ୍। ଛାଡ଼, ବର୍ଷା ବାହାରେ ଏତେ ଜୋରରେ ହେଉଛି, ତ ଆମେ ସବୁକିଛି ଜଲ୍ଦି ଜଲ୍ଦି ସବୁ ସାରିକି, ଯେତେ ବି ଖାଇବା ଆମେ ସବୁ ଆଣିଛେ, ତ ତାକୁ ପୁରାପୁରି ଫିନିଶ୍ କରିକି ଆମେ ବାହାରେ ଯିବା। ଆଉ ଆମର ବଟର୍ ନାନ୍ଟା ଏଠି ପଳେଇ ଆସିଲାଣି, ଦେଖିପାରୁଥିବେ। ଯେହେତୁ ଆମେ କହିଲୁ କି ନାଇଁ, ଆମେ ନାନ୍କୁ ଟିକେ ବେଶୀ ମିସ୍ କରୁଛୁ, ସେଥିପାଇଁ ଭାଇନା ପୁରା ଫଟାକ ସେ ଆମ ପାଇଁ ନାନ୍ ଗୋଟେ ବନେଇକି ନେଇ ଆସିଲେ, ପୁରା ବଟର୍ ନାନ୍। ଆଉ ଦେଖିପାରୁଥିବ, ଏଇଟା ତ ଟିକା ଜାଣିପାରୁଥିବ ସବୁ। ଏଇଟା ଆକ୍ଚୁଆଲି କ'ଣ କହିଲ, ବୋନଲେସ୍ ପିସ୍ ମିଳିଲା ଆମକୁ ଟିକେ। ଛାଡ଼, ଟିକା ତ ସବୁ ତ ବୋନଲେସ୍ ମିଳେ, ଆଉ ତ କିଛି କରିହେବନି। କିନ୍ତୁ ଏଇଥିରେ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଥିରେ ମାନେ କ'ଣ କହିଲେ ପୁରାପୁରି ସଫ୍ଟ ଆପଣ ପାଇବେ। ଆଉ ବିଶ୍ୱାସ କରନ୍ତୁ, ନାନ୍ଟା ପୁରାପୁରି ଜବରଦସ୍ତ ଅଛି। ଯଦି ମୁଁ କହିବି ପରଟା ଖାଇକି ଯେତିକି ଆମକୁ ଭଲ ନ ଲାଗିଲା, ତ ଆକ୍ଚୁଆଲି ନାନ୍ ତାକୁ ପୁରା କଭର୍ କରିଦେଲା। ମାନେ ନାନ୍ ଖାଇଲେ ଯେଉଁ ମଜା, ସେଇଟା ଆଉ କେଉଁଥିରେ ନାହିଁ, ତୁମେ ଯାହା କୁହ ପଛେ। ସିମ୍ପଲ୍, ଯେଉଁ ବି ଆମେ ଦେଶୀ ଢାବା ଯେଉଁଠି ଖାଉଛୁ, ତ ମେନ୍ ହେଉଛି ବିନା ନାନ୍ରେ କୌଣସି ଜିନିଷ ଭଲ ଲାଗିବନି ଭାଇ, ଯେତେ ବି ଜିନିଷ କିଛି ଭଲ ଲାଗିବନି। ଆଉ ଛାଡ଼, ଏଇଟା ସେଇଟା ସବୁ କିଛି ଆମର ପୁରାପୁରି ଫିନିଶ୍ ହେଇସାରିଲାଣି। ଖାଦ୍ୟ ନଷ୍ଟଟା ହେବାଟା ପୁରାପୁରି ଖରାପ କଥା, ସେଥିପାଇଁ ଆମେ ସବୁକିଛି ଫିନିଶ୍ କରିକି ବାହାରିବା ଜଲ୍ଦି ଘରକୁ। ସବୁ ଦେଖିପାରୁଥିବେ ଭାଇ, ମୋତେ ସବୁଠୁ ବେଷ୍ଟ ଲାଗିଥିଲା ଟିକାଟା, ତାପରେ ଲବାବଦାରଟା, ଛାଡ଼ ଆଉ ସବୁ ଠିକ୍ ଥିଲା, ପୁରାପୁରି ଭଲ। ଆମର ଭ୍ଲଗ୍ଟା ସରିଗଲା ଆଉ ପୁରାପୁରି ଜବରଦସ୍ତ ଟେଷ୍ଟ ଥିଲା। ଆଉ ଛାଡ଼, ଲାଇକ୍ଟା କରିଦେବ। ଆଉ ଭାଇ କହିବାକୁ ପଡ଼ିବନି, ଲାଇକ୍ଟା ଭାଇ କହିବାକୁ ପଡ଼ିବନି, କରିଦେବ। ଆଉ ଯେଉଁମାନେ ନୂଆ ଅଛ ତ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲରେ ରହିଯାଇଥାଅ। ତ ଆଗକୁ ଆମେ ସବୁ ନୂଆ ନୂଆ ବଢ଼ିଆ ବଢ଼ିଆ ସବୁ ଭାଇବିଂ ଉପରେ ଭିଡ଼ିଓ କରି ଆସିବୁ, ଟିକେ ଟ୍ରାଭେଲିଂ ଟାଇପ୍ର, ଟିକେ ଖଟି ଟାଇପ୍ର ହେବ। ତ ରହିଯାଇଥାଅ ଚ୍ୟାନେଲରେ ରହିଯାଇଥାଅ, ବଟ୍ ଭିଡ଼ିଓକୁ ଫାର୍ଷ୍ଟ ଲାଇକ୍ କରିଦେବ ଆଉ ସଜେଷ୍ଟ କର ଟିକେ ପ୍ଲେସେସ୍। ଆମେ ଟିକେ ଖାଦ୍ୟ ପ୍ରେମୀ ପିଲା, ଟିକେ ସେଠି ଆମକୁ ଟିକେ ସଜେସନ୍ କର। ଭାଇ ବର୍ଷାଟା ଜୋରେ ପକେଇଲାଣି, ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ମୁଁ ରେନିକୋଟ୍ ଫେନିକୋଟ୍ କିଛି ଭାଇ ଆଣିନି, କିଛି ଆଣିନି, ଟୋଟାଲି କିଛି ଆଣିନି। ସେମିତି ଯିବା। ପଛରେ ଛତା ଫତା ଆମର ପଳେଇ ଆସିଲାଣି, ସେଥିପାଇଁ ଛତା ଫତାରେ ଆମେ ପୁରା ବସିକି ଆମେ ପଳେଇବା ଘରକୁ ଶାନ୍ତିରେ। ତମେ ବି ଭିଡ଼ିଓକୁ ଏନ୍ଜୟ କର, ସେତିକି ବହୁତ ବହୁତ ଧନ୍ୟବାଦ।